ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର। ସୁନ୍ଦର ଭାବରେ ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଅବଗାହିତ ହେଉଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଦର୍ଶନ କରୁଛନ୍ତି ମା ଭଦ୍ରଦାୟିନୀ ସୁଭଦ୍ରା। ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଠି କଃ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ହରି ଓମ୍। ବଡ଼ ସୁନ୍ଦର। ପୁଣି ଏପଟେ ଆମେ ଦର୍ଶନ କରୁଛେ କାହାକୁ? ବଳଭଦ୍ର ମହାପ୍ରଭୁଙ୍କୁ, କଳା ଘୋଡ଼ା ରଥ ଉପରେ। ଆପଣମାନଙ୍କ ପାଇଁ ଦିନଟି ମଙ୍ଗଳମୟ ହେଉ, ସୁପ୍ରଭାତ। କିନ୍ତୁ ଗୋଟିଏ ବିଶେଷ ସୂଚନା ଏ ଅଧମ ଆପଣମାନଙ୍କୁ ଦବ, ଯେଉଁମାନେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡରେ ବା କିଛି କେବୁଲ ଆପଣ କେବୁଲରେ ଦେଖିବାକୁ ପାଉନାହାନ୍ତି, ଯାହାକୁ ଦେଖିବାକୁ ଯିଏ ପାଉନାହାନ୍ତି, ସେମାନେ ଯଥାଶୀଘ୍ର ନିଜର DTH ଅପରେଟରଙ୍କ ସହିତ ଯୋଗାଯୋଗ କରିପାରିବେ ଆଉ ସେମାନଙ୍କୁ କହିବେ ଯେ ଆମର ଏ ଚାରୋଟି ଚ୍ୟାନେଲ ଆବଶ୍ୟକ। ହଁ, ଯଦି ନ ଶୁଣୁଛନ୍ତି ତାହେଲେ ଅନ୍ୟ ଯେତେ କେବୁଲ ଅଛନ୍ତି ସେଥିରେ ବିନା ଦେୟରେ, ଅର୍ଥାତ୍ ବିନା ଦେୟରେ କ'ଣ, ବିନା ଅଧିକ ଦେୟରେ ଆମର ସମସ୍ତ ଉପଲବ୍ଧ ରହିଛି। ଆପଣମାନେ ଚାହିଁଲେ ଚ୍ୟାନେଲ ବଦଳାଇ ପାରିବେ, ଇଚ୍ଛା ଆପଣଙ୍କର। ତେବେ ଏପଟେ ଆମେ ଦେଖୁଛେ ମହାପ୍ରଭୁଙ୍କ ସହିତ ବଳଭଦ୍ରଙ୍କୁ ଦର୍ଶନ କରୁଥିଲେ, ମା ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି। ଯଦି ଚାରିଟି ଯାକ ଚ୍ୟାନେଲ କଟି ଯାଇଛି ଆପଣଙ୍କର, ଜୟ ଜଗନ୍ନାଥ ଟିଭି ଆପଣ ଦେଖିପାରୁନାହାନ୍ତି, ଅତି ପ୍ରିୟ ଟିଭି ଯଦି ଦେଖିପାରୁନାହାନ୍ତି, ତେବେ ନିଜ କେବୁଲ ଅପରେଟରକୁ କଲ୍ କରିକି ମାଗନ୍ତୁ। ରଥ ଦଉଡ଼ି ବର୍ତ୍ତମାନ ଆପଣ ଦେଖିବାକୁ ପାଇଲେଣି, ରଥ ଦଉଡ଼ି ବା ଇଏ ରଥ ଜଗନ୍ନାଥଙ୍କ ପାଖରେ ପ୍ରସ୍ତୁତି ଚାଲିଛି। ଭକ୍ତମାନଙ୍କୁ ଆଗକୁ ଆଗକୁ ସବୁ ମାନେ ବଢ଼ଉଛନ୍ତି, କିନ୍ତୁ ଏବେ ଜଗନ୍ନାଥଙ୍କ ରଥ ଟଣାଯିବ ନାହିଁ। ନିୟମ ନୀତି ଅନୁସାରେ ସେଇ ବଳଭଦ୍ରଙ୍କ ରଥ ଆଗ ଟଣାଯିବ, ତାପରେ ସୁଭଦ୍ରାଙ୍କ ରଥ ଟଣାଯିବ, ତାପରେ କିଛି ବାଟ ସୁଭଦ୍ରାଙ୍କ ରଥ ଗଲା ପରେ ଜଗନ୍ନାଥଙ୍କ ରଥ ଟଣାଯିବ। ତେଣୁ ଆପଣମାନେ ଦେଖୁଛନ୍ତି ରଥ ସାମ୍ନାରେ ଯିଏ ପାଖାପାଖି ଯାଇକି ଫଟୋ ଉଠେଇବେ, ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ଟିକେ ଆଗକୁ ପୋଲିସ ମାନେ ଆଡ଼େଇ ଦେଉଛନ୍ତି। ତାପରେ ଆଡ଼େଇ ସାରିବା ପରେ ସେଠି କଡ଼ନ ଦଉଡ଼ି ଟଣାଯାଉଛି, ତେଣୁକରି ଟିକେ ଗହଳ ଚହଳ ଦେଖାଯାଉଛି। ତେବେ ଆପଣମାନେ ଯଥାଶୀଘ୍ର ଜୟ ଜଗନ୍ନାଥ ଟିଭି ଯେଉଁମାନଙ୍କର ନ ଆସୁଛି, ଦୟାକରି ନିକଟସ୍ଥ DTH operator କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ନଚେତ୍ ଆପଣଙ୍କ ହାତରେ ଶଙ୍ଖା ଅଛି, ଦର୍ପଣ ଦେଖିବାକୁ ଯିବା ଆବଶ୍ୟକ ନାହିଁ, କେବୁଲ ବଦଳାଇ ଦେବେ, ଆପଣଙ୍କ ଇଚ୍ଛା। କାରଣ ଅନ୍ୟ ଯେତେ ଅଛି ଆମର DTH ବା କେବୁଲ ଯାହା ଅଛି ଅନ୍ୟମାନଙ୍କରେ, ସେଥିରେ ଅଧିକ ଦେୟ ନାହିଁ। ତେବେ କଳା ଶ୍ରୀମୁଖକୁ ଆପଣମାନେ ଦର୍ଶନ କରୁଛନ୍ତି, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି। ଆହା, ଅଘାରି ଅଙ୍ଘ୍ରିକି ଅମ୍ବୁଜ କ'ଣ କରିବା, ମାଙ୍କ ଦର୍ଶନ ଆମେ ପାଉଛେ, କେତେ ସୌନ୍ଦର୍ଯ୍ୟମୟ ମା ସୁଭଦ୍ରାଙ୍କ ଦର୍ଶନ। ସୁଭଦ୍ରାଙ୍କ ରଥରେ ପୁଣି ଅଛନ୍ତି ସାରଥୀ ଯିଏକି ଅର୍ଜୁନ, ଏବଂ ଅର୍ଜୁନଙ୍କର ଏଇ ଯେଉଁ ସୁଭଦ୍ରାଙ୍କ ରଥ ଆମେ ଆଗରୁ ମଧ୍ୟ ଶ୍ରବଣ କରିଛେ। ଏଇ ରଥକୁ ଦୁଇଟି ଯାକ ଆପଣ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ ଦୁଇଟି, ଗୋଟେ ଧଳା ଘୋଡ଼ା, ଏପଟେ ଧଳା ଘୋଡ଼ାର ଯେଉଁ ରଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଏବଂ ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ସୁଭଦ୍ରାଙ୍କ ରଥ। ଇଏ ଗୋଟେ ସ୍ୱତନ୍ତ୍ର ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ନନ୍ଦୋ ନନ୍ଦୀ ମହାନନ୍ଦୀ ମାଦି ମାଦନ କହ କିଲି ମିଲି ହିଲି ଗିଲି ଗୋଲି ଗୋଲ ଗୋଲାଲୟ ଗୋଲି। ଜଗନ୍ନାଥଙ୍କର ଏଇ ରଥ ଆପଣ ଦର୍ଶନ କରୁଛନ୍ତି। ଏଇ ରଥର ନାମ ନନ୍ଦିଘୋଷ, କପିଧ୍ୱଜ, ଗରୁଡ଼ ଧ୍ୱଜ, ଗୋବିନ୍ଦ ଧ୍ୱଜ, ଚକ୍ରଧ୍ୱଜ। ଏପଟେ ବଳଭଦ୍ର, ବଳଭଦ୍ରଙ୍କ ରଥର ନାମକରଣ ଯଦି ଆପଣ ଦେଖିବେ ତାହେଲେ ୟାକୁ ତାଳଧ୍ୱଜ କୁହାଯାଏ, ହଳଧ୍ୱଜ କୁହାଯାଏ, ବଳଧ୍ୱଜ କୁହାଯାଏ, ଲଙ୍ଗଳ ଧ୍ୱଜ କୁହାଯାଏ। ଆଉ ସବୁଠୁ ଆନନ୍ଦର କଥା, ଇଏ ବଳଭଦ୍ର ମହାପ୍ରଭୁ ଓଡ଼ିଶାବାସୀଙ୍କ ବଡ଼ ଠାକୁର। ପତି ମହାପାତ୍ର ଆଗରେ ଅଛନ୍ତି, ଆପଣ ଦେଖୁଛନ୍ତି କଳା ଘୋଡ଼ା ପ୍ରସ୍ତୁତି ହେଇକି ରହିଛି। ତେବେ ଆଶ୍ଚର୍ଯ୍ୟ ଲାଗେ ନନ୍ଦିଘୋଷ ରଥ, ଏଇ ଯେଉଁ ଆକୁ ନନ୍ଦିଘୋଷ କହିବାର ତାତ୍ପର୍ଯ୍ୟ କ'ଣ? କାହିଁକି ନନ୍ଦିଘୋଷ କୁହାଯାଏ? ଶ୍ରେଷ୍ଠ କଥା, ଆମେ ତ ନନ୍ଦିଘୋଷ, କପିଧ୍ୱଜ, ଗରୁଡ଼ ଧ୍ୱଜ, ଗୋବିନ୍ଦ ଧ୍ୱଜ, ଚକ୍ରଧ୍ୱଜ କହିଦେଉଛେ, କିନ୍ତୁ ଏ ସମସ୍ତଙ୍କର ସଂଜ୍ଞା ରହିଛି। ଏପଟେ ମଧ୍ୟ ଦେବୀ ରଥ। ଇଏ ରଥର ନାମକରଣକୁ ଆପଣ ଯଦି ଦେଖିବେ, ତାହେଲେ ଏହାକୁ ଦର୍ପଦଳନ, ଦେବଦଳନ, ଦେବୀ ରଥ, ବିଜୟା ରଥ ଏବଂ ପଦ୍ମଧ୍ୱଜ ବୋଲି କୁହାଯାଏ। ନାମ ଆସିଯାଇଥାଏ ପଦ୍ମଧ୍ୱଜ, କିନ୍ତୁ ବାସ୍ତବରେ କ'ଣ ପାଇଁ ପଦ୍ମଧ୍ୱଜ ତାର ମଧ୍ୟ ସଂଜ୍ଞା ରହିଛି। କିନ୍ତୁ ଯାହା ହଉ, ଭକ୍ତଙ୍କ ଗହଳ ଏବଂ ଇଏ ଯେଉଁ ରଥଯାତ୍ରାର ଦର୍ଶନ, 2 ଦିନ ଧରି ରଥଯାତ୍ରା ଆପଣମାନେ ଆଗରୁ ମଧ୍ୟ ଶ୍ରବଣ କରି ଆସୁଥିଲେ। ବଡ଼ଦାଣ୍ଡ ବର୍ଷା ଦ୍ୱାରା ଟିକେ କର୍ଦ୍ଦମାକ୍ତ। ତେଣୁ ଇଏ ଆଜିର ଇଏ ଗୁଣ୍ଡିଚା ଯାତ୍ରା, ୟାକୁ ଆପଣ ଧୂଳିଆ ଗୁଣ୍ଡିଚା, କାଦୁଆ ଗୁଣ୍ଡିଚା କ'ଣ କହିବେ ତାର କିଛି ହିସାବ ନାହିଁ। କାରଣ ମହାପ୍ରଭୁଙ୍କର କ'ଣ ଇଚ୍ଛା ହେଉଛି କେଜାଣି, ଟୋପେ ଟୋପେ ଜଳ ସିଞ୍ଚି ଦେଉଛନ୍ତି। ବୋଧ ହୁଏ ଜଳସିଞ୍ଚନ ଭାଇକୁ ଉପରେ ଟିକେ ଦୟା କରୁଛନ୍ତି ମହାପ୍ରଭୁ। ଆରେ ତୁ ଏକୁଟିଆ ଯାଇକି ତମମାନେ କେତେ ବାଟ ଛିଞ୍ଚିବ, ମୁଁ ଟିକେ ତମକୁ ସାହାଯ୍ୟ କରୁଛି, ଭକ୍ତମାନଙ୍କୁ ଜଳ ସିଞ୍ଚି ଦେଉଛି। ତେଣୁ ଆଳତି ବେଳେ ଜଳସିଞ୍ଚନ ମହାପ୍ରଭୁ କଲେ, ଯାହା ଇନ୍ଦ୍ରଦେବଙ୍କ ଦ୍ୱାରା। ତେବେ ଏଠି କଥା ଆସିଲା କ'ଣ, ନନ୍ଦିଘୋଷ ରଥଟି ସମସ୍ତ ଦେବତାମାନଙ୍କ ରଥଠାରୁ ଶ୍ରେଷ୍ଠ ରଥ। ତାପରେ ଦେବଲୋକରେ ସମସ୍ତଙ୍କର ଗୋଟିଏ ଗୋଟିଏ ରଥ ଥିଲାବେଳେ ମହାପ୍ରଭୁ ମହାବିଷ୍ଣୁ ଅବତାରରୁ କୃଷ୍ଣ ଅବତାର ଯେ ଶ୍ରୀ ଜଗନ୍ନାଥ, ଏପରିକି ମହାଭାରତରେ ଇଏ ରଥର ପୂର୍ଣ୍ଣ ବ୍ୟବହାର କରାଯାଇଛି। ତେଣୁ ବହୁ ଦେବତାମାନେ ଇଏ ରଥରେ ପ୍ରଭୁଙ୍କର ସେବା କରିଛନ୍ତି। ଇଏ ରଥ ହେଉଛି କ'ଣ ନା ଦେବମୟ ରଥ, ଦେବମୟ ରଥ, ରଥ ପଥ ଜଗନ୍ନାଥ, ଦେବମୟ ରଥ। ତେବେ ଜଗନ୍ନାଥଙ୍କ କଥା ଅନୁସାରେ ଶ୍ରୀ ଜଗନ୍ନାଥ, ଶ୍ରୀରାମ, ଶ୍ରୀକୃଷ୍ଣ ଏ ସମସ୍ତେ ମହାଅବତାର ହେତୁ ଇଏ ରଥ ଏକ ମହାନ ରଥ। ଏପଟେ ବଳଭଦ୍ରଙ୍କ ଦର୍ଶନ ଆମେ କରୁଛେ ଏବଂ ଗୋପାଳ ବଲ୍ଲଭ ପୂଜା ବସିଛି। କେଡ଼େ ସୁନ୍ଦର ଦର୍ଶନ ଆପଣ ଦେଖନ୍ତୁ। ଏଠି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପଞ୍ଚ ଉପଚାରର ପୂଜା ଏବଂ ଯେଉଁ ପୂଜାରେ ହାତ ଆଣି ଦେଉଛନ୍ତି, ଆପଣ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତକୁ ପଞ୍ଚ ଉପଚାରରେ ଆସନ, ପାଦ୍ୟ ଏବଂ ନୈବେଦ୍ୟ ଅର୍ପଣ, ଇଏ ଯାହା ଆପଣମାନେ ଦେଖୁଛନ୍ତି ଗୋପାଳ ବଲ୍ଲଭ। କାରଣ ସକାଳ ଜଳଖିଆ ମହାପ୍ରଭୁ ଏଇଲେ ଖାଉଛନ୍ତି। ଆମେମାନେ ସକାଳୁ ଏପର୍ଯ୍ୟନ୍ତ ଖାଇ ପିଇକି ସୁସା ହେଲା ବେଳକୁ, ଆନନ୍ଦରେ ଡେଇଁଲା ବେଳକୁ, ଆମକୁ ଦର୍ଶନ ଦେବାକୁ, ଆମକୁ ମୁକ୍ତି ଦେବାକୁ ଆସିକି ଭଗବାନ ଏବେ ଜଳପାନ କରୁଛନ୍ତି। ଆପଣ ରଥ ଉପରେ ଦେଖୁଛନ୍ତି। ଗୋଟେ ଆନନ୍ଦର କଥା, ଆଜି ପର୍ଯ୍ୟନ୍ତ ଆଗରୁ ଯାହା ରଥ ଉପରେ ମହାପ୍ରଭୁ ଏମିତି ରଥରେ ରୁହନ୍ତି ମଧ୍ୟ, କିନ୍ତୁ ଏତେ ମାତ୍ରାରେ ଆପଣ ମହାପ୍ରଭୁଙ୍କର ନୀତିକାନ୍ତିକି ଦେଖିବାକୁ ପାଉନଥିଲେ, ଯାହା ଆଜି ଦେଖୁଛନ୍ତି, ଏବେ ଦେଖୁଛନ୍ତି ବା ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ମହାପ୍ରଭୁ କେମିତି ପ୍ରସାଦ ଅର୍ପଣ ହୁଏ, ମହାପ୍ରଭୁ ଗୋପାଳ ବଲ୍ଲଭ କେମିତି ଗ୍ରହଣ କରନ୍ତି। କାରଣ ଆଗରୁ ଆପଣମାନେ ସୁନାବେଶ ଦିନ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଭୋଗ ନୀତି ସିଧା ପ୍ରସାରଣ ମାଧ୍ୟମରେ ସୁନାବେଶରେ ହିଁ ଦେଖନ୍ତି, ବାକି ଅଧରପଣା ଭୋଗ ଦେଖନ୍ତି। ଏମିତି କେତେଟା ନିର୍ଦ୍ଦିଷ୍ଟ ଦିନମାନଙ୍କରେ ରଥରେ ମହାପ୍ରଭୁ। କିନ୍ତୁ ଏବେ ରଥ ଉପରେ ଥିବା ସମୟତକ କ'ଣ କ'ଣ ନୀତିକାନ୍ତି ଚାଲିଛି ଆପଣମାନେ ତା ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ତେଣୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଏଭଳି ନୀତିକାନ୍ତି ଦେଖାଯିବା ସତ୍ତ୍ୱେ ଯଦି ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଯେ କିଭଳି ଆପଣ ଦେଖିବେ। ଏପଟେ ଭକ୍ତ ଦେଖୁଛନ୍ତି ଜନରଣ୍ୟ ହେଇଗଲାଣି, ଭକ୍ତମାନଙ୍କର ସମାଗମ ବଢ଼ିଲାଣି ଏବଂ ଭକ୍ତମାନଙ୍କର ଧୀରେ ଧୀରେ 7 ତାରିଖ, ଗତ 7 ତାରିଖରେ ଯେତିକି ଭିଡ଼ ଥିଲା, ତେଣୁ ଯଦି ନିଜ କେବୁଲରେ ସିଦ୍ଧାର୍ଥର ସେଇ ଯେଉଁ ଚାରିଟି ଯାକ ଚ୍ୟାନେଲ କଟିଯାଇଛି, ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ନିଜ କେବୁଲ ଅପରେଟରଙ୍କୁ ଏବେ ହିଁ କଲ୍ କରନ୍ତୁ, ଆଉ ସେ କନେକ୍ସନ୍ ଦେଇଦେବେ। ଏବଂ ନାଇଁ ଯଦି କେବୁଲ ନଦେବେ, ତାହେଲେ ବଦଳେଇକି ବିନା ଅଧିକ ଦେୟରେ, ମାନେ ଆଉ ଅଧିକ ଆମର କୌଣସିଥିରେ ଅଧିକ ଦେୟ ନାହିଁ, ତେଣୁ ଅନ୍ୟ କମ୍ପାନୀର କେବୁଲ ଯେକୌଣସି DTH ଆପଣ ନେଇପାରିବେ ଆଉ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। କାରଣ ଆପଣମାନେ ଜଗନ୍ନାଥ ଆପଣମାନଙ୍କ ପାଇଁ ଏ ସିଧା ପ୍ରସାରଣ। ଆପଣମାନେ ଯଦି ନ ଦେଖିପାରିବେ, ସେଥିପାଇଁ ଆମକୁ ହିଁ ବହୁତ ଦୁଃଖ ହେବ। ଆପଣମାନେ ଭାବୁଥିବେ ଯେ ନାଇଁ, ଆମେ ଜୟ ଜଗନ୍ନାଥ ଟିଭି ଦେଖିପାରୁନୁ, ପୁଣି ବିନା ବିଜ୍ଞାପନ ବିରତିରେ ଦେଉଛି, ସିଧା ପ୍ରସାରଣ ଦେଉଛି, ଆମେ ଦେଖିପାରୁନୁ। ତ ଇଏ ହେଉଛି ଗୋଟିଏ ତା ପାଇଁ ସରଳ ବାଟ। ତେବେ ମହାପ୍ରଭୁ ବସିଛନ୍ତି ନନ୍ଦିଘୋଷ ରଥ ଉପରେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଯେତେବେଳେ ଏଇ ରଥଟି ମହାନ ରଥ, ଆପଣ ଦେଖିବେ ଅନ୍ୟ ଅଂଶାବତାର, ଆବେଶ ଅବତାର, ପୁଂସା ଅବତାର, ପ୍ରବେଶ ଅବତାର, କଳା ଅବତାର, ଏସବୁ ଅବତାରମାନଙ୍କ ଠାରୁ ଶ୍ରୀ ଜଗନ୍ନାଥ ଇଷ୍ଟ ହେତୁ ବହୁ ଅବତାରର ଦେବତାମାନେ ଏଥିରେ ରହିଛନ୍ତି। କ'ଣ ନା ରଥ ରକ୍ଷକ ହେଇଛନ୍ତି, କିଏ ପାର୍ଶ୍ୱ ଦେବତା ହେଇଛନ୍ତି, କିଏ ଚତୁଃପାର୍ଶ୍ୱ ରକ୍ଷକ ହେଇଛନ୍ତି, କିଏ ଦଶ ଦିଗ ରକ୍ଷକ ହେଇଛନ୍ତି। ଏସବୁ କାର୍ଯ୍ୟ ସେମାନେ ରହିକି ନିର୍ବାହ କରୁଛନ୍ତି ରଥଯାତ୍ରା ସମୟରେ। ତେଣୁ ଏହାକୁ କୁହାଯାଏ ଦେବମୟ ରଥ। ଏମିତିକି ଶ୍ରୀକ୍ଷେତ୍ରର ମହାନ ପ୍ରତିନିଧି ମଦନ ମୋହନ, ଆପଣ ଦେଖିବେ ଖାଲି ଏକୁଟିଆ ନାହାନ୍ତି ଜଗନ୍ନାଥ ମହାପ୍ରଭୁ, ମଦନ ମୋହନ ମଧ୍ୟ ଏ ରଥରେ ଅନ୍ୟ ଏକ ବିଜୟ ପ୍ରତିମା ରୂପରେ ଏବଂ ରଥ ରକ୍ଷକ ଏଥିରେ ଇନ୍ଦ୍ର ହେଇଥିବାରୁ ରଥ ଦେବତା ନୃସିଂହ ହେତୁ ଏ ରଥ ହେଉଛି ବହୁ ପ୍ରାକ୍ତନ। ଏବଂ ଗଠନ ଶୈଳୀ ପ୍ରକ୍ରିୟା ଯଦି ଦେଖିବେ, ସବୁ ଦୃଷ୍ଟିରୁ ଏ ରଥ ହେଉଛନ୍ତି ବଡ଼ ରଥ, ଯାହା ଜଗନ୍ନାଥଙ୍କ ରଥ 45 ଫୁଟ 6 ଇଞ୍ଚ ଉଚ୍ଚତାର ରଥ। ବସ୍ତ୍ର ହଳଦିଆ ଏବଂ ନାଲି। ଏବଂ ଭକ୍ତ ସମାଜ ମହାପ୍ରଭୁଙ୍କୁ ହାତ ଟେକି ଦେଉଛନ୍ତି, ନେତି ନେତି କହି କହୁଛନ୍ତି, କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ହେ କଳା ସାନ୍ତେ, କେମିତି ଅଛ? ରାତି ସାରା ସେ ଏମିତି ରହିଯାଇଛ, ଆମକୁ ସବୁ ଏସି ରୁମ୍ରେ ରଖିଦେଲ, ତମେ ଏଇ ଯେଉଁ ସେଣ୍ଟ୍ରାଲ ଏସି କରିଛ ସେଇ ଏସିରେ ନିଜେ ରହିଲ। ମହାପ୍ରଭୁ ସତରେ କେତେ ଦୁଃଖରେ ନାହାନ୍ତି ଆମ ପାଇଁ, ଆପଣ ଚିନ୍ତା କରନ୍ତୁ। କ'ଣ ଦରକାର ସାରା ବିଶ୍ୱକୁ ଯିଏ ଚଳାଉଛି ସିଏ କାହିଁ ଦାଣ୍ଡ ମଝିରେ ରହିବ? କ'ଣ ସେଠି କହିଲା ଭଳିଆ ଆମେ ସାଧାରଣ ଗୋଟେ ଲୋକ ଯଦି ଗୋଟିଏ ରାତି ସେ ଦାଣ୍ଡରେ ରହେ, ତାକୁ ଚାରିପଟେ କପଡ଼ା ବେଡ଼େଇ ଦେବା, ବର୍ଷା ହେଲେ ଓଦା ହେବେନି? ଚିନ୍ତା କଲେ ଗୋଟିଏ ଦିନ ଯଦି ରହିବା କେତେ କଷ୍ଟକର ଆମମାନଙ୍କ ପକ୍ଷରେ। ମହାପ୍ରଭୁ ଆମମାନଙ୍କ ପାଇଁ କାଲି ଅଛନ୍ତି, କାଲି ରାତି, ଆଜି ରାତି ବି ରହିବେ, ପୁଣି କାଲି ସନ୍ଧ୍ୟାବେଳେ ଯିବେ। ଆମେ ଓଡ଼ିଆ ଲୋକ, ଭାତ ପଖାଳ ଗଣ୍ଡେ ହେଲେ ପଖାଳ କଂସାରେ ଆମ ମନ, ଆଉ ମହାପ୍ରଭୁ ତ ପଖାଳ ଖାଇବା ଠାରୁ ଆରମ୍ଭ କରି ଛପନ ଭୋଗୀ ଠାକୁର। କିନ୍ତୁ ଆପଣ ଟିକେ ଚିନ୍ତା କରନ୍ତୁ, ଇଏ ମହାପ୍ରଭୁ ଆମମାନଙ୍କ ପାଇଁ ତାଙ୍କ ଖାଇବା ପିଇବା ବି ଛାଡ଼ିଦେଲେ। କିନ୍ତୁ ସେଥିରେ ଆମେ କ'ଣ କରେ, ମହାପ୍ରଭୁଙ୍କ ଉପରେ ଅନେକ ଅଭିଯୋଗ କରେ ଯେ ତମେ ଆମ କଥା ଶୁଣୁନ, ତମେ କିଛି ବୁଝୁନ। ଇଏ ହୁଏ ଏମିତି। ଏହାର ଅର୍ଥ କ'ଣ? ମହାପ୍ରଭୁ ହେଉଛନ୍ତି ସିଏ ଯିଏକି ଗୋଟିଏ ପଟେ ଜଳୁଥିଲେ ଅନ୍ୟ ପଟେ ଶୀତଳ, ତେଣୁ ତ ସେ ଦାରୁ ଦେବତା। ଆପଣ ଗୋଟିଏ କାଠଟିଏ ଧରିବେ, ତା ଦେଖିବେ ତାକୁ ଜାଳିଲା ବେଳକୁ ଗୋଟିଏ ପଟ ଧରିଥିବେ, ଅନ୍ୟ ପଟଟିକୁ ଜାଳୁଥିବେ। ଯେଉଁ ପଟ ଧରିଥିବେ ସେ ଶୀତଳ ଥିବ, ଅନ୍ୟ ପଟଟି ଜଳୁଥିବ। ତେଣୁ ଭକ୍ତର ଦୁଃଖରେ ସେ ଆର୍ଦ୍ର ହେଇଯାଆନ୍ତି। ଏବଂ ଭକ୍ତ ଯେତେବେଳେ ଉତ୍ତ୍ୟକ୍ତ ବା କୌଣସି ପ୍ରକାର ଭକ୍ତ ତ ନୁହେଁ, ଯେଉଁମାନେ ଆସୁରିକ, ଯେଉଁମାନେ ଉତ୍ତ୍ୟକ୍ତ ଥାନ୍ତି, ତାଙ୍କ ପାଇଁ ସେ ତାଙ୍କୁ ଜଳନ ପ୍ରକ୍ରିୟା। ଆଉ ନିଜେ ମଧ୍ୟ ଜଳି ଗୋଟିଏ ପଟେ ନିଜେ କଷ୍ଟ ପାଇ ସେ ଅନ୍ୟକୁ ମଧ୍ୟ ଶୀତଳତା ପ୍ରଦାନ କରନ୍ତି। ତାଙ୍କର ଅନ୍ୟ ନାମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥକୁ ଆପଣ ଦେଖୁଛନ୍ତି, ଇଏ ରଥ ସିଂହଦ୍ୱାର ଠାରୁ ମାତ୍ର ହାତେ ଦି ହାତେ ଘୁଞ୍ଚିଛି କହିଲେ ଚଳେ, ଗୋଟିଏ ଚକ ଘୁଞ୍ଚିଛି, ଗୋଟିଏ ଚକ ଗଡ଼ିଥିବ। କ'ଣ ମନ ହେଲା ଏମିତି ମହାପ୍ରଭୁ କାହିଁ ରହିଗଲ? ଆଉ ଟିକେ ଆଗକୁ ପଳେଇଥିଲେ କ'ଣ ସରିଯାଉଥିଲା? ନାଇଁ, ରହିବା। ସିଂହଦ୍ୱାର ଛାଡ଼ିକି ଯିବାକୁ ମନ ହେଉନି ନା ମା ମହାଲକ୍ଷ୍ମୀଙ୍କ କଥା ମନେ ପଡ଼ିଗଲା? ନା ମହାଲକ୍ଷ୍ମୀଙ୍କ କଥା ମନେ ପଡ଼ିଗଲେ ତ ହେରା ପଞ୍ଚମୀ ଆଗକୁ ଆସୁଛି, ମନେ ପଡ଼ିବ ଯେ କଥା ସେଠି ନାହିଁ। କିନ୍ତୁ ବଳଭଦ୍ର ଆଗରେ ଗଲାବେଳକୁ ଭକ୍ତମାନେ ଆମେ ଆଗ ଦର୍ଶନ କରିନୁ 15 ଦିନ ହେଲା, ତେଣୁ ଆମେ ଆଗ ଦର୍ଶନ ଭଲ ଭାବରେ କରିବୁ, ତେଣୁ ବଳଭଦ୍ର ରହିଗଲେ। ତାପରେ ଦ୍ୱିତୀୟ କଥା ହେଉଛି ତିନି ତିନିଟା ନୀତି ପଡ଼ିଲା ଗୋଟେ ଦିନରେ। ତିନି ତିନିଟା ନୀତି ପଡ଼ିଲେ ମଧ୍ୟ ହୁଏତ ସବୁ ବର୍ଷ ଯେଉଁ ସମୟରେ ରଥ ପହଣ୍ଡି ହୁଏ, ଏ ବର୍ଷ ଟିକେ ନାକୁ ବିଳମ୍ବ, କିନ୍ତୁ ଆବଶ୍ୟକ ଯେଉଁ ସମୟ ଦିଆଯାଇଥିଲା ତାଠାରୁ ଯଥେଷ୍ଟ ନୀତି ଆଗୁଆ ମଧ୍ୟ ହେଇଛି। ତେବେ ସିଏ ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ବିନା ଗଛରୁ ପତ୍ରଟିଏ ତ ହଲେନି। ଆଉ ତାଙ୍କ ଇଚ୍ଛା ଅଛି, କେତେ ଜଣଙ୍କ କେବୁଲରୁ ସେ କେବୁଲରୁ କାଟି ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଯଦି ଦେଖିବାକୁ ଇଚ୍ଛା ହେଉନି, କିନ୍ତୁ ଏପଟେ ରଥ ପ୍ରସ୍ତୁତ ହେଇକି ରହିଛନ୍ତି। ଇଏ ଦେଖୁଛନ୍ତି ଜଗନ୍ନାଥଙ୍କ ରଥ। ତେବେ ଏଠି ଗୋଟେ କଥା ଆସିଛି, ଶ୍ରୀ ଜଗନ୍ନାଥଙ୍କର କଥା, ଏଇ ରଥର ଶବ୍ଦ ଏତେ ଭୟଙ୍କର ଥିଲା, ସମଗ୍ର ବିଶ୍ୱରେ ମୃଦୁକମ୍ପନ ହେତୁ ଶଙ୍କରଙ୍କ ଭକ୍ତ ବା ଶଙ୍କର ଭକ୍ତ ଯିଏ ନନ୍ଦୀ ଦଉଡ଼ି ପ୍ରସ୍ତୁତ ହେଲାଣି, ଦଉଡ଼ି ବନ୍ଧା ହେବ, ରଥ ଦଉଡ଼ି। ଆପଣମାନେ ଦେଖୁଛନ୍ତି ବାସୁକି ସ୍ୱର୍ଣ୍ଣଚୂଡ଼ ନାମ୍ନୀ ନାଗୁଣୀ। ଏଠି ଜଗନ୍ନାଥଙ୍କ ରଥରେ ଯେଉଁ ଦଉଡ଼ି ତାହା ସ୍ୱର୍ଣ୍ଣଚୂଡ଼ ନାମ୍ନୀ ନାଗୁଣୀ, ତାକୁ କୁହାଯାଏ, ଇଏ ମାନେ ନାଗୁଣୀ ନାମକ ଆଖ୍ୟା ଦିଆଯାଏ। ଆଉ ବଳଭଦ୍ରଙ୍କ ରଥରେ ବାସୁକି ଏବଂ ଏପଟେ ସୁଭଦ୍ରାଙ୍କ ରଥରେ ଶଙ୍ଖଚୂଡ଼, ଏକଥା ମଧ୍ୟ ଆସିଥାଏ। ତେଣୁ ଇଏ ସମସ୍ତଙ୍କୁ ସର୍ପର ତୁଳନା କରାଯାଏ। ସର୍ପର ତୁଳନା କ'ଣ ନା ଦଉଡ଼ିଟି ଯଦି ଯେମିତି ଗୋଟେ ଆମର ଲୋକ କଥା ରହିଛି, କାହାର ଯଦି ଇଏ କ'ଣ ମାନେ କଥା ଆସେ, ଯାହା ଛୁଆକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଡରେ। କାହିଁକି ନା ସେ ଦଉଡ଼ିର ଆକାରଟି ସର୍ପାକୃତି, ଆଗକୁ ଆଗକୁ ଭିଡ଼ି ନେଇଯାଉଛନ୍ତି। ଇଏ ଆଗରୁ ଏ ଦଉଡ଼ି କେରଳରୁ ଆସୁଥିଲା, କିନ୍ତୁ ଏବେ ଆମର ଓଡ଼ିଶାରେ ଯାହା ସାକ୍ଷୀଗୋପାଳ କଥା କମ୍ପାନୀରେ ଇଏ ପ୍ରସ୍ତୁତି ହେଇ ମହାପ୍ରଭୁଙ୍କ ସେବାରେ ଲାଗିପାରୁଛି, ଇଏ ହେଉଛି ଗୋଟିଏ ଆନନ୍ଦର କଥା। ତେଣୁ ଆପଣମାନେ ଦଉଡ଼ି ବାନ୍ଧିବାର ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି ଏବଂ ଆଉ ଅଳ୍ପ ସମୟର ବ୍ୟବଧାନ ଯାହା ରଥ ଟଣାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। କାରଣ ସମସ୍ତଙ୍କର ଅପେକ୍ଷା ଯେ ରଥ ଟଣା ହେଉ ଆଉ ମହାପ୍ରଭୁ ଯାଇକି ଗୁଣ୍ଡିଚା ମନ୍ଦିର ନିକଟରେ, ସେପଟେ ମା ଗୁଣ୍ଡିଚା ରାଣୀ ଅପେକ୍ଷା କରିକି ରହିଛନ୍ତି। କାରଣ ଭକ୍ତକୁ କଥା ଦେବା ଏବଂ ଭକ୍ତର କଥାକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଅପେକ୍ଷା କରି ରହିଛନ୍ତି। କେବଳ ଯେ ବର୍ଷକରେ ଥରେ ମୁଁ ନିଶ୍ଚିତ ଭାବରେ ତୁମକୁ ଯିବି, ମୁଁ ତୁମ ମନ୍ଦିରକୁ ମୁଁ ନିଶ୍ଚିତ ଭାବରେ ଯିବି। କାହିଁକିନା ଗୁଣ୍ଡିଚା ମା ଆଉ କିଛି ମାଗିନଥିଲେ, କେବଳ ଗୋଟିଏ କଥା ମାଗିଥିଲେ ଯେ ତମେ ପ୍ରଥମ ମହାପ୍ରଭୁଙ୍କର ଆବିର୍ଭାବ ମଣ୍ଡପ ହେଉଛି ଗୁଣ୍ଡିଚା ମଣ୍ଡପ। ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ମହାପ୍ରଭୁ ଯେଉଁ ଆବିର୍ଭାବ ହେଇଛନ୍ତି ସର୍ବପ୍ରଥମେ, ତାହା ହେଉଛି ଗୁଣ୍ଡିଚା ମନ୍ଦିରରେ ହିଁ ସର୍ବପ୍ରଥମେ ତାଙ୍କର ଆବିର୍ଭାବ। କେମିତି ନା ଗୁଣ୍ଡିଚା ମନ୍ଦିର ହିଁ ଆଡ଼ପ ମଣ୍ଡପ, ପ୍ରଥମ ମଣ୍ଡପ, ଯଜ୍ଞ ମଣ୍ଡପ ତାକୁ କୁହାଯାଏ, ପ୍ରଥମ ମଣ୍ଡପ। ସେଠାରୁ ମହାପ୍ରଭୁ ଆସିଥିଲେ କେଉଁଠିକି ନା ଇଏ ବଡ଼ ଦେଉଳ। କିନ୍ତୁ ତେଣୁକରି ଯେତେବେଳେ କଥା ଦେଲେ, ଆଉ ମହାପ୍ରଭୁ କଥା ଦେବା ସହିତ ଆସିକି ପହଞ୍ଚି ପୁନର୍ବାର ସେ ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଏ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ଯିବା ପାଇଁ ରଥଯାତ୍ରାର ଇଏ ସୃଷ୍ଟି କରିଛନ୍ତି, ଯାହା ବିଧିବଦ୍ଧ ହିସାବରେ ଏବଂ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଇନ୍ଦ୍ରଦ୍ୟୁମ୍ନ ଇଏ ଯାତ୍ରାର ପ୍ରଚଳନ କରିଛନ୍ତି ଏବଂ ଗୁଣ୍ଡିଚା ରାଣୀଙ୍କୁ ମଧ୍ୟ ଇଏ କଥା ଦେଇଛନ୍ତି। ତେଣୁକରି ଗୁଣ୍ଡିଚା ରାଣୀ ମନ୍ଦିର ଏଠି ଦେଖିବେ ଆପଣମାନେ ଯେତେବେଳେ ଯାଇକି ପହଞ୍ଚିବେ, ତାକୁ ଗୁଣ୍ଡିଚା ବାଡ଼ି ବୋଲି କୁହାଯାଏ, ତାହା ବଗିଚା। ଆଉ ଗୋଟେ କଥା, ଆଷାଢ଼ ମାସ ଯାତ୍ରା ପାଇଁ ଭାରି ଉପଯୋଗୀ। କାରଣ ଆଷାଢ଼ ମାସରେ ଯେଉଁ ଯାତ୍ରାରେ ବର୍ଷା ଟିକେ ହେଉଥିବ, ଅଳ୍ପ ଟିକେ ଟିକେ ଖରା ହେଉଥିବ, ବର୍ଷା ହେଇକି କପଡ଼ା ଓଦା ହେଇଗଲେ ଖରା ହେଲେ ଶୁଖିଯିବ। ଭକ୍ତମାନେ ଦେଖନ୍ତୁ କେତେ ଆନନ୍ଦ ମନରେ ସମସ୍ତେ ଟିକେ ଆଗକୁ ଅଛି। କାହିଁକିନା ରଥ, ଯେଉଁ ରଥକୁ ଆପଣ ଦେଖୁଛନ୍ତି, ଇଏ ରଥ ଦଉଡ଼ି ଆଗକୁ ଆଗକୁ ଟିକେ ଟାଣିବା ପାଇଁ, କାରଣ ଦଉଡ଼ିର ଯେଉଁ ଲମ୍ବା, ସେ ଲମ୍ବା ଅଂଶଟା ସେ ତ ପୁଣି ତାକୁ ଭିଡ଼ିବେ ନା ସମସ୍ତେ। ଦି ମଝିରେ ଗୋଟେ ଦଉଡ଼ି, ଦୁଇଟା ଦଉଡ଼ି ଯିବ, ପୁଣି କଡ଼ନ ଦଉଡ଼ି ତା ଚାରିପଟେ ଯିବ। ତେଣୁ ଏପଟେ ଧଳା ଘୋଡ଼ା, ଯେଉଁ ଘୋଡ଼ା ଆମେ ଅଶ୍ୱ ବୋଲି କୁହାଯାଏ, ଆମେ ଆଗରୁ ମଧ୍ୟ କହୁଥିଲେ, ଯାହାକୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଅଶ୍ୱ ଶଙ୍ଖ ଶ୍ୱେତ ବଳାହକ ହରିତାଶ୍ୱ। ଆହୁରି ଗୋଟିଏ କଥା, ସୁଗ୍ରୀବ ମେଘ ପୁଷ୍ପ ବଳାହକ ମତାନ୍ତରରେ। କିନ୍ତୁ ଏ ରଥର ରଙ୍ଗ ମଧ୍ୟ ଧଳା, ଏ ମାନେ ଅଶ୍ୱମାନଙ୍କର। କିନ୍ତୁ ଏଠି ଆଉ ଗୋଟିଏ କଥା ଆସିଛି, ତାଳଧ୍ୱଜ ରଥରେ, ଯାହାକି ବଳଧ୍ୱଜ, ତାଳଧ୍ୱଜ, ଲଙ୍ଗଳଧ୍ୱଜ, ଏଇ ଯେଉଁ ରଥ, ଏଥିରେ ଯେଉଁ ଦୁଇଟି ଲେଖେ, ଚାରୋଟି ଲେଖା ଅଶ୍ୱ ଲାଗିଛନ୍ତି, ଏମାନଙ୍କର ନାମ ମଧ୍ୟ ଦୁଇଟି ମତ। ତେବେ ଏପଟେ ଦର୍ପଦଳନ ରଥ ଯାହାକୁ ଦେଖୁଛନ୍ତି, ସୁଭଦ୍ରାଙ୍କ ରଥ, ଏ ରଥରେ ଯିଏ ଅଛନ୍ତି ପ୍ରଜ୍ଞା, କିଛି ଆସେ ଅନେକ କଥା, କାରଣ ଅନୁଜ୍ଞା, ଘୋରା, ଅଘୋରା। ତେବେ ପ୍ରଜ୍ଞା, ଅନୁଜ୍ଞା, ଘୋରା, ଅଘୋରା, ଇଏ ଯେଉଁ କଥା ଆସେ, ଏଇ ଅଶ୍ୱମାନଙ୍କର କଥା ବା ଘୋଡ଼ାମାନଙ୍କର କଥା, ତାହେଲେ ଏଠି ଆଶ୍ଚର୍ଯ୍ୟ କଥା କ'ଣ, ଏମାନଙ୍କର ନାମକରଣ ଏଭଳି କାହିଁକି ହେଇଛି? ଲୋକେ କୁହନ୍ତି, କବି କୁହନ୍ତି, ଗବେଷକ କୁହନ୍ତି, କେହି କେହି କୁହନ୍ତି, କେହି କେହି କୁହନ୍ତିନି, ଏମାନଙ୍କର ନାମକରଣ ମଧ୍ୟ ରହିଛି। ସେଇଥିପାଇଁ ଅନେକ ପ୍ରକାର ମତବ୍ୟକ୍ତ ରହିଛି। ତେଣୁ ଆପଣ ଦେଖୁଛନ୍ତି ଅର୍ଥ କ'ଣ ନା, ଗୋଟିଏ ଶ୍ରେଷ୍ଠ କଥା ହେଉଛି, ଯେତେବେଳେ ଏଇ ଅଶ୍ୱକୁ ଦେଖିବେ, ମାଆଙ୍କୁ ଆପଣ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ଦର୍ଶନ ମମତାମୟୀ, କରୁଣାମୟୀ, କଲ୍ୟାଣମୟୀ ମା, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହେ ମା, ମା ସଂସାର ଜାଲରୁ ବିମୁକ୍ତା, ଆଉ ଭକ୍ତମାନେ ମଧ୍ୟ ଯିଏ ମାଙ୍କର ଆଶ୍ରୟ କରନ୍ତି ସେମାନେ ମଧ୍ୟ ହେଇଯାଆନ୍ତି ସଂସାର ଜାଲରୁ ବିମୁକ୍ତା। ଯେଉଁଦିନ ମାଙ୍କର ଆବିର୍ଭାବ ହୁଏ, ଯେଉଁଦିନ ମା ନିଜେ ଯୋଗମାୟା ରୂପରେ କଂସକୁ କହିଦିଅନ୍ତି ଯେ ରେ ନିର୍ବୋଧ କଂସ ଶୁଣ, ନ ଜାଣୁ ଆପଣା ମରଣ, ତୋତେ ଗୋପପୁରର କଥା ଯେତେବେଳେ ନନ୍ଦଙ୍କ ଘରେ ତୋତେ ଯେ ମାରିବ, ଗୋପପୁରରେ ସେ ବଢ଼ିଲେଣି। ତେଣୁ ଏ କଥା ଯେତେବେଳେ କାନରେ ବାଜିଯାଏ କଂସର, ସେତି ଦିନଠାରୁ କଂସ ଶକ୍ତି ଶୂନ୍ୟ ହେଇଯାଏ। ଯୋଗମାୟା ରୂପରେ ଇଏ କଥା, କଂସର ଶକ୍ତି ସେଇ ଦିନଠାରୁ ହ୍ରାସ ପାଇଥାଏ। କାରଣ ତା ମନ ଭିତରେ ଗୋଟେ ଭୟ ସଞ୍ଚାର ହେଇଯାଇଥିଲା ଯେ କେଉଁଠି ରହିଛି, କେଉଁଠି ରହିଛି, କେଉଁଠି ରହିଛି। ତେବେ ଏଇ ଯେଉଁ ଅଶ୍ୱ ଦେଖୁଛନ୍ତି ଆପଣମାନେ, ୟାର ଅର୍ଥ କ'ଣ ନା, ପ୍ରଥମତଃ ଆପଣ ଦେଖିବେ ଆଉ ଗୋଟିଏ ମତରେ ଆସେ କ'ଣ ନା, ରୁଚିକା, ମୋଚିକା, ଜିତା, ଅପରାଜିତା, ରଥ ରଙ୍ଗ ଲାଲ। କିନ୍ତୁ ଏଠି ଲାଲ ରଙ୍ଗ କ'ଣ?
ଏକରେ ମା ଲାଲ ବସ୍ତ୍ରଟି ଆପଣ ଦେଖୁଛନ୍ତି, ମାଙ୍କର ଅଧର ଲାଲ, ମୁଖ ହଳଦିଆ, ଆଉ ରଥ ବସ୍ତ୍ରରେ ମଧ୍ୟ ଲାଲ ରଙ୍ଗ ସବୁଥିରେ ଅଛି, ଲାଲ ସହିତ କଳା ରଙ୍ଗ ଅଛି। ପ୍ରଥମ କଥା, ନାଲି କଳା ସୁଭଦ୍ରାଙ୍କ ରଥ ଏବଂ ନାଲି ନେଳି ଇଏ ହେଉଛି ବଳଭଦ୍ରଙ୍କ ରଥ ଆପଣ ଦେଖୁଛନ୍ତି। ପୁଣି ନାଲି ହଳଦିଆ ଇଏ ଜଗନ୍ନାଥଙ୍କ ରଥ। ତେବେ କଥା ଆସେ କ'ଣ, ଲାଲ ରଙ୍ଗ ହେଉଛି କ'ଣ ନା ଶକ୍ତି ଏବଂ ତନ୍ତ୍ର, ଯାହା ଦେବୀ ରଙ୍ଗର ପ୍ରତୀକ। ଗୋଟିଏ ଶ୍ରେଷ୍ଠ କଥା ଦେଖିବେ ଆପଣ, ଓଡ଼ିଶାର ତନ୍ତ୍ର ବିଶ୍ୱ ପ୍ରସିଦ୍ଧ। ତନ୍ତ୍ର କଥାରେ ଓଡ଼ିଶା ଆପଣ ଦେଖିବେ, କେହି କେହି ଅନ୍ୟ କେତେ ଜାଗା କୁହନ୍ତି, କିନ୍ତୁ ଓଡ଼ିଶାର ତନ୍ତ୍ରଟି ବିଶ୍ୱ ପ୍ରସିଦ୍ଧ। ତେଣୁକରି ଅଶ୍ୱ ଯେଉଁ ଲାଲ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଚଞ୍ଚଳର ପ୍ରତୀକ। ତେଣୁକରି ତନ୍ତ୍ରରେ ଦେବୀ ମଧ୍ୟ ଚଞ୍ଚଳର ପ୍ରତୀକ। ତେଣୁ ତନ୍ତ୍ର ପଦ୍ଧତିରେ ମାଙ୍କର କେଶ ମୁକୁଳା ହେଇଥାଏ। ତନ୍ତ୍ର ପଦ୍ଧତିରେ ଆପଣ ଦେଖିବେ ମାଙ୍କର କେଶ ମୁକୁଳା ହେଇଥିଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଇଏ ଲାଲ ଅଧର, ମହାପ୍ରଭୁ ମୁରୁକି ମୁରୁକି ହସୁଛନ୍ତି, ଭକ୍ତଙ୍କୁ ଦେଖିକି ଆନନ୍ଦ ଲାଭ କରୁଛନ୍ତି। ବାସ୍ତବରେ ମହାପ୍ରଭୁ ଜଗନ୍ନାଥଙ୍କୁ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ, ନାଚୁଛନ୍ତି ଭକ୍ତମାନେ। ଉଦଣ୍ଡ କୀର୍ତ୍ତନ, 49 ସାଧୁ ସମ୍ପ୍ରଦାୟ, ସନ୍ନ୍ୟାସୀ, ଯୋଗୀ, ମୁନି, ଋଷି ସମସ୍ତଙ୍କର ଧ୍ୟାନ ଗୋଟିଏ ଆଡ଼େ। ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମନ ଲାଖି ରହିଯାଏ। ତେବେ ଏଠି ଗୋଟିଏ କଥା ଆସିଛି କ'ଣ ନା, ଯେମିତି ତନ୍ତ୍ର ପଦ୍ଧତିରେ ମାଙ୍କର କେଶ ମୁକୁଳା ହେଇଥିଲା ବେଳେ ଅଶ୍ୱମାନଙ୍କର ପୁଚ୍ଛ ମଧ୍ୟ ତଦ୍ବତ ଥାଏ ବା ସେଇଭଳି ଥାଏ। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ ଆମମାନଙ୍କୁ ଯେ ମା ସଂସାର ଜାଲରୁ ବିମୁକ୍ତା। ଇଏ କୌଣସି ଏକ ସ୍ଥାନରୁ ଆସିଛନ୍ତି ଭକ୍ତବୃନ୍ଦ, ତେଣୁ ହାତ ଟେକି ଦେଉଛନ୍ତି। ବ୍ୟାନରଟି ରହିଛି ଯେ ଆମେ ଏଇ ସ୍ଥାନରୁ ଆସିଛୁ, ଯୁଆଡ଼େ ଯିବା ଆମେ ଏଇଠି ଆମ ଲୋକ ଅଛନ୍ତି, ଏଇ ବ୍ୟାନର ଦେଖିକି ସମସ୍ତେ ଆସିବ, କେହି କୁଆଡ଼େ ଆଉ ଭୁଲି ଯିବେନି। କାରଣ ଅଧିକ ଲୋକ ଆସିଲେ, ତା ଭକ୍ତମାନେ ଆସିଲେ ତାଇ ହେଇଥାଏ, ଯିଏ ଯେଝା ଭକ୍ତମାନେ ଦୁଇ ଜଣ ଟେକିକି ଧରିଥାନ୍ତି, ତେଣୁ ସମସ୍ତେ ସେଇ ଗୋଟିଏ ଜାଗାରେ ରୁଣ୍ଡ ହୁଅନ୍ତି, କାରଣ ରଥଯାତ୍ରା କଥା। ତେବେ ଏଠି ଗୋଟିଏ କଥା ଆସିଛି କ'ଣ, ଅଶ୍ୱ ପରି ଚଞ୍ଚଳ ମନକୁ ଆୟତ୍ତ କରିବା ପାଇଁ ବୁଦ୍ଧିରୂପୀ ସାରଥୀ ଯଥା ଧୀ ଶକ୍ତି ଯଦି ପ୍ରଗାଢ଼ ହୁଏ, ଅଶ୍ୱବତ ଚଞ୍ଚଳ ମନକୁ ପ୍ରଭୁ ପାଦରେ ସ୍ଥିର କରିବେ। ତେଣୁକରି ଏ ଯେଉଁ ଅଶ୍ୱ ଚାରି ଚାରିଟି ଲାଗିଛନ୍ତି, ଏଥିରେ ଧଳା କଳା ନାଲି, ତେଣୁକରି ଆପଣ ଦେଖିବେ ମାଙ୍କ ରଥ ଏବଂ ଅଶ୍ୱ କଥାରେ ଶ୍ରୀ ସୂକ୍ତରେ ପାଠ କରାଯାଏ, ଅଶ୍ୱପୂର୍ବାಂ ରଥ ମଧ୍ୟାಂ ହସ୍ତିନାଦ ପ୍ରମୋଦିନୀ ଶ୍ରିୟಂ ଦେବୀ ମୁପହ୍ୱୟେ ଶ୍ରୀର୍ମା ଦେବୀ ଜୁଷତାಂ। ଭକ୍ତମାନଙ୍କର ସମାଗମ। ତେଣୁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରଟିକୁ ମଧ୍ୟ ଆପଣ ପାଇବେ ଅଶ୍ୱଦ୍ୱାର। ତେବେ ବାହୁଡ଼ା ଯାତ୍ରା ମଧ୍ୟ ଯାହା ଦକ୍ଷିଣାଭିମୁଖୀ ଯାତ୍ରା, ତେଣୁ ଦକ୍ଷିଣ ତତ୍ତ୍ୱକୁ ସୂର୍ଯ୍ୟ ତତ୍ତ୍ୱ କହିଲା ବେଳେ ଏବଂ ଯାହାକି ପ୍ରଭୁଙ୍କ ପାଇଁ ବୁଦ୍ଧିର ପ୍ରକାଶ ସୂର୍ଯ୍ୟ ତତ୍ତ୍ୱ ବା ପ୍ରକାଶ ତତ୍ତ୍ୱ ବୋଲି ଦକ୍ଷିଣ ଦ୍ୱାରଟିକୁ କହିଲା ବେଳେ ଦକ୍ଷିଣ ତତ୍ତ୍ୱକୁ ବୁଦ୍ଧିର ପ୍ରକାଶ, ଜ୍ଞାନର ପ୍ରକାଶ ଏବଂ ମନର ପ୍ରକାଶ ହେଲେ ଜୀବ ପାଇଁ ଭଗବତ ଦର୍ଶନର ମାର୍ଗଟି ଉନ୍ମୁକ୍ତ ହେଇଯାଇଥାଏ। ଆମେ ମାଆଙ୍କୁ ଦର୍ଶନ କରୁଛେ, ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ। ତେଣୁ ମା ସୁଭଦ୍ରାଙ୍କ ରଥର ଅଶ୍ୱମାନେ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ, ଯାହାକୁ ଘୋଟକୀ ବୋଲି କୁହାଯାଏ। ଏପଟେ ଘୋଟକ, ସେପଟେ ଘୋଟକୀ, କିନ୍ତୁ ଅଶ୍ୱ ଶବ୍ଦରେ ଏଠି ଆଉ କୌଣସି ପ୍ରକାର ଅଶ୍ୱ ଅଶ୍ୱୀ ତାର ବିପରୀତ ଏସବୁ ନଥାଏ। ତେଣୁ ଏଠି ଘୋଟକ ଘୋଟକୀ, ଅଶ୍ୱଙ୍କର ଅନେକ କଥା ଆସିଛି, ଅନେକ ନାମକରଣ କରାଯାଇଛି। ତେବେ ଯାହା ହଉ, ମାଙ୍କର ଏଇ ସୁଭଦ୍ରାଙ୍କ ରଥରେ ଯେଉଁ ଅଶ୍ୱମାନେ ଅଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ମାଙ୍କୁ ବସ୍ତ୍ର ଆଚ୍ଛାଦନ କରାଉଛନ୍ତି ଏବଂ ଏଠି ବେଶ କରାଯାଉଛି, ପ୍ରସ୍ତୁତି ରହିଛି, ଆଉ କିଛି ସମୟ ପରେ ରଥ ଟଣାଯିବ। ତେଣୁ ଅଶ୍ୱମାନେ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ହେତୁ ଏଥିରେ ପ୍ରଜ୍ଞା ଏବଂ ଅନୁଜ୍ଞା। ଏପଟେ ଦେଖୁଛନ୍ତି ବଳଭଦ୍ର, ସୁନ୍ଦର ଭାବରେ ବଳଭଦ୍ରଙ୍କ ରଥ, ତାଳଧ୍ୱଜ ରଥ ଦେଖୁଛନ୍ତି। ତେବେ ପ୍ରଜ୍ଞା ଓ ଅନୁଜ୍ଞା ଥିବାରୁ ପ୍ରଜ୍ଞାକୁ ବୁଦ୍ଧିର ସ୍ଥିରାବସ୍ଥା ବୋଲି କୁହାଯାଏ। ତେଣୁ ଏଠି ନାମକରଣ କରାଯାଇଛି କ'ଣ ନା ପ୍ରଜ୍ଞା ଓ ଅନୁଜ୍ଞା। ତେବେ ଯାହାକୁ ତନ୍ତ୍ର ସାଧକ ନିଜକୁ ଗୋଟିଏ ସାଧିକା ରୂପରେ, ଅର୍ଥାତ୍ ଭକ୍ତି ସ୍ତ୍ରୀଲିଙ୍ଗାନ୍ତ ହେତୁ, ଭକ୍ତିଟି ହିଁ ସ୍ତ୍ରୀଲିଙ୍ଗାନ୍ତ। ଭକ୍ତର ଯେତେବେଳେ ଭକ୍ତି ପ୍ରଗାଢ଼ ହୁଏ, ଏଠି କୁ ସ୍ତ୍ରୀ ଇଏ ସବୁ ନଥାଏ, ଭକ୍ତିଟି ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। କାହିଁକି ନା ଭଜ ସେବାୟାମ ଧାତୁରେ ତିନ୍ ପ୍ରତ୍ୟୟ ହୋଇ ତିନ୍ କ ତଳେ ଦୁଇ ମାତ୍ରା, କ ମାତ୍ରା ହର୍ଷଇକାର, ହ୍ରସ୍ୱଇକାର, ହର୍ଷଇକାର ନୁହଁ ଏଟା ହର୍ଷଇକାର ଆମେ କୁହେ, ହ୍ରସ୍ୱ ଇକାର, ହ୍ରସ୍ୱ ମାନେ କ୍ଷୁଦ୍ର ଏବଂ ଦୀର୍ଘ ଯାହାକି ବୃହତ୍। ତେଣୁ ହ୍ରସ୍ୱ ଇକାର ମାତ୍ରା ସଂଯୁକ୍ତ ହେଇ ନରେ ହଳାନ୍ତ, ତେଣୁ ତିନି ପ୍ରତ୍ୟୟ ହେଇ ଭକ୍ତିରେ ନିଷ୍ପନ୍ନ ହେଇଛି। ତେଣୁକରି ଆପଣମାନେ ଦେଖୁଛନ୍ତି ଏପଟେ ମଧ୍ୟ ଏକ ସୁନ୍ଦର ଭାବରେ ରଥର ଦୃଶ୍ୟ, ଲାଲ ଏବଂ କଳା, ଯାହା ତନ୍ତ୍ରର ପ୍ରତୀକ, ଏ ତନ୍ତ୍ରର କଥା ଆପଣମାନେ ଦେଖୁଛନ୍ତି। ତେଣୁ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ହେତୁ ମାନେ ନାରୀ ପ୍ରତ୍ୟୟ କରି କେବଳ ପ୍ରଭୁ ହିଁ ସ୍ୱାମୀ କହିବା ଜୀବର ଶ୍ରେଷ୍ଠ ଲକ୍ଷଣ ହେଇଥାଏ। ସମସ୍ତେ ଆମେ ପ୍ରଭୁଙ୍କୁ ହିଁ ସ୍ୱାମୀ କହିଥାଏ। ତେଣୁକରି ଜୀବ କ'ଣ ନା ଜୀବ ହେଉଛି ପ୍ରକୃତି। ଜୀବକୁ ପ୍ରକୃତି, ଜୀବ କହନ୍ତି କେଡ଼େ ପ୍ରକୃତି ଛଡ଼ାଟା କିରେ। ତେଣୁ ଜୀବ ପ୍ରକୃତି, ଯଦି ଜୀବ ପ୍ରକୃତି ତାହେଲେ ଜଗନ୍ନାଥ ହିଁ ପୁରୁଷ। ବା ବା ବା, ଏପଟେ ପୁଣି ଜଳସିଞ୍ଚନ, କ'ଣ ଖରା ହେଇଗଲା, ଦଉଡ଼ି ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ଦଉଡ଼ି ଗଲାଣି। ଇଏ ଦଉଡ଼ି ଆପଣମାନେ ବଡ଼ ସୁନ୍ଦର ଭାବରେ ଇଏ ରଥ ଦଉଡ଼ି ମଧ୍ୟ ଆପଣ ଦେଖିବେ, ନନ୍ଦିଘୋଷରେ ରଥ ଶଙ୍ଖଚୂଡ଼ ଏବଂ ବାସୁକି ତାଳଧ୍ୱଜରେ ଏବଂ ଯାହା ସୁଭଦ୍ରାଙ୍କ ରଥରେ ସ୍ୱର୍ଣ୍ଣଚୂଡ଼ ବୋଲି କୁହାଯାଏ। ନୀଳଚକ୍ରର ଦର୍ଶନ ଆପଣମାନେ ପାଉଛନ୍ତି। ପତିତ ପାବନ ବାନା ଫରଫରେଇ ଉଡ଼ୁଛି, ନୀଳଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ ଗାବତ ଦାସ କବୀରା। ତେଣୁ ସନ୍ଥଙ୍କ ଦର୍ଶନ, ସନ୍ଥ କବୀରଙ୍କ ଦର୍ଶନରେ ଯେତେବେଳେ ଆପଣମାନେ ସଦାବେଳେ ଦେଖନ୍ତି ଯେ ନୀଳଚକ୍ରକୁ ଦେଖି ସଦାବେଳେ ଭକ୍ତ ଆକାଶ ମେଘାଚ୍ଛନ୍ନ, ଆକାଶଟି ମେଘାଚ୍ଛନ୍ନ। କାରଣ ୟା ପରେ ଆପଣ ଦେଖୁଛନ୍ତି ଧୀରେ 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 ବିଶାଳ ଆକାଶ ତଳେ ଇଏ ବିଶାଳ ମନ୍ଦିର, ଭବ୍ୟ ଶ୍ରୀମନ୍ଦିର, ଯେଉଁ ମନ୍ଦିର ସନ୍ଧ୍ୟାବେଳେ ଆପଣମାନେ ପତାକା ଲାଗି ଦେଖୁଥିଲେ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗ ନଗରୀକୁ ବାରେ ଭଲ କରିବା, ବାରେ ଭଲ କରିବା। କ'ଣ ଏ ନଗ ନଗରୀକୁ ଭଲ କରିବା? ତେବେ ଯାହା ହଉ, ଏଇ ଯେଉଁ ପତିତ ପାବନ ବାନା, ଯେ ବଡ଼ ବାନା ବୋଲି କୁହନ୍ତି, ସନ୍ତ ତୁଳସୀ କୁହନ୍ତି, ଯାହା ସବୁ ପତିତ ପାବନ। ଏପଟେ ବଡ଼ ଦେଉଳ, ଏପଟେ ବଡ଼ ରଥ। କି ଆଶ୍ଚର୍ଯ୍ୟ କଥା, ବଡ଼ ଦେଉଳ ପାଖରେ ବଡ଼ ରଥ, ବଡ଼ ଦେଉଳ ଘର ସିଏ, ଗାଡ଼ି ଏଠି ଦୁଆର ମୁହଁରେ ଠିଆ ହେଇଛି। ଆମ କିନ୍ତୁ ପ୍ରଭୁ ଆସିକି ବସିଗଲେ। ଆରେ ଘର ଦୁଆର ମୁହଁରେ ଯେତେବେଳେ ଗାଡ଼ି ଥାଏ, ଡ୍ରାଇଭର ପ୍ରସ୍ତୁତ କରି ଷ୍ଟାର୍ଟ କରି ରଖେ, ମାଲିକ ଆସିଲେ ବସିବେ ଯିବେ। ଇଏ ଏମିତି ମାଲିକ, କିଏ କହିବ ଇଏ ମାଲିକ? ଇଏ ମାଲିକ ବସିଛନ୍ତି ତ ବସିଛନ୍ତି। ଆରେ ଗାଡ଼ି ଚଲଉନୁ, କ'ଣ ତମ ଚକା ଲିକ୍ ହେଇଗଲା ନା କ'ଣ? ଚକା କ'ଣ ଲିକ୍ ହବ? ମୋର ଏଠି ଯିବାର ନାହିଁ ତ ଚକ ଏତେ କାଠ ଚକ ଲିକ୍ କ'ଣ ହବ ମୋତେ କହୁଛ? କଥା ସେଠି ନେଇ 16 ଚକର, ଏଇ ଯେଉଁ 16 ଚକର କଥା ଆପଣ ଦେଖୁଛନ୍ତି, ନନ୍ଦିଘୋଷ ରଥ 16 ଚକ, 16 ସ୍ନାନ ମଣ୍ଡପ, 16 ସ୍ତମ୍ଭ ବିଶିଷ୍ଟ, ଏବଂ ଏଠି 16 ଶାସନ, ମହାପ୍ରଭୁଙ୍କର ନୀତିରେ 16 ଶାସନର କଥା ଆସିଛି। ତେଣୁ ଏପଟେ ଦେଖୁଛନ୍ତି ମା ସୁଭଦ୍ରାଙ୍କ ରଥର ଅଶ୍ୱ କଥା ଆମେ କଥା ହେଉଥିଲେ। ତେବେ ଏଠି ଗୋଟିଏ ସୁନ୍ଦର କଥା ଆସିଛି, କ'ଣ ନା ଯେହେତୁ ଜୀବ ହେଉଛି ପ୍ରକୃତି ଏବଂ ଜଗନ୍ନାଥ ହିଁ ପୁରୁଷ, ସୁଭଦ୍ରା ମା ଶକ୍ତି ହେତୁ ଭକ୍ତି ରୂପୀ ନାୟିକା ଶ୍ରୀ ପ୍ରଭୁଙ୍କର ପରମ ଉପାସିକା। କାହିଁକି ନା ଭକ୍ତି ଭଜ ସେବାୟାମ ଧାତୁରୁ ହିଁ ନିଷ୍ପନ୍ନ। ତେଣୁ ଆହୁରି ଗୋଟିଏ କଥାରେ ଆପଣ ବଳଭଦ୍ରଙ୍କୁ ଏଠି ଦେଖୁଛନ୍ତି, ଆଉ ଗୋଟିଏ କଥାରେ ଆପଣ ଦେଖିବେ ସୁଭଦ୍ରା ମା ବା ନାରୀ ତତ୍ତ୍ୱ ହେତୁ ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି। ବଳେ ବଳେ ନୋହିବେ କେହି ସମ, ନାମତା ହେଉ ବଳରାମ। ଏଠି ଇଏ ଗୋଟେ ସୁନ୍ଦର ଧବଳ ବସ୍ତ୍ର ଆପଣ ଦେଖୁଛନ୍ତି, କୁମ୍ଭ ପଡ଼ିଛି, ଧବଳ ବସ୍ତ୍ର। ତେଣୁ ମା ଏବଂ ନାରୀ ତତ୍ତ୍ୱ ହେତୁ ପ୍ରଭୁଙ୍କ ଦର୍ଶନରେ ଦେବୀମାନଙ୍କୁ ଯଥାରୀତିରେ, ଯଥାନୀତିରେ, ଯଥା ପରମ୍ପରାରେ, ଯେମିତି ମହାପ୍ରଭୁଙ୍କର ଆଜ୍ଞାମାଳ, ଛଡ଼ାମାଳ ବିଶ୍ୱର ପ୍ରତ୍ୟେକ ଦେବୀଙ୍କୁ ସମର୍ପଣ କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ପ୍ରସାଦ, ଆଜ୍ଞାମାଳ ହଉ, ଛଡ଼ାମାଳ ହଉ, ଇଏ ସବୁ ପ୍ରତ୍ୟେକ ଦେବୀଙ୍କୁ ସମର୍ପଣ କରାଯାଏ। ତେଣୁ।
ତେଣୁକରି ଜଗନ୍ନାଥଙ୍କ ଠାରୁ ସମସ୍ତଙ୍କୁ ସମର୍ପଣ କରାଯାଏ। ଜଗନ୍ନାଥଙ୍କୁ କାହାର ମାନେ ଦ୍ରବ୍ୟ ସ୍ପର୍ଶ କରାଯାଏ ନାହିଁ ବା ତା ଜଗନ୍ନାଥଙ୍କୁ ଦିଆଯାଏ। ଏପଟେ କେଡ଼େ ସୁନ୍ଦର ଭାବରେ ଦଉଡ଼ି ଆପଣ ଦେଖୁଛନ୍ତି। ଶଙ୍ଖ ଶ୍ୱେତ ମହାନାଗୋ ମହାବିଷଧର ସଦା ରସାତଲ ନିବାସୀ ଚ ଦେହି ଦେହି ଶୁଭಂ ମମ। ଶଙ୍ଖଚୂଡ଼, ଶଙ୍ଖ ଶ୍ୱେତ ମହାନାଗ, ଏପଟେ ଶଙ୍ଖଚୂଡ଼ କୁହାଗଲା। ଦୁଇଟି ମତ ଆସିଛି। କେହି କେହି କହିଥାନ୍ତି ନନ୍ଦିଘୋଷ ରଥରେ ଶଙ୍ଖ ସ୍ୱର୍ଣ୍ଣଚୂଡ଼ ନାମ୍ନୀ ନାଗୁଣୀ, କେହି କେହି କହିଥାନ୍ତି ଶଙ୍ଖଚୂଡ଼। କାରଣ ଇଏ ମତ ଅନେକ ପଥ ଅନେକ ମତ ଏଥିରେ ଆସିଥାଏ। କଥା କହିବେ କେମିତି ଏମିତି ହେଲା ନା ଏମିତି ହୁଏ କାହିଁକି ନା ଆପଣ ରାମାୟଣରେ ଦେଖିବେ, ରାମାୟଣ ଶତକୋଟି ଅପାରା। ତେଣୁ ଯଦି ରାମାୟଣ ଶତକୋଟି ଅପାରା, ତେଣୁ ରାମଚରିତ ମାନସ ହଉ, ଶ୍ରୀରାମଚରିତ ମାନସ ହଉ ବା ରାମାୟଣ ହଉ, ସେଥିରେ ଆପଣମାନେ ଦେଖିବେ ଯେ ଯେଉଁ ରାମାୟଣ କଥାକୁ ଆସେ, ସେ ରାମାୟଣ କଥାରେ ଲୋକ କହନ୍ତି ଯେ ଆଜ୍ଞା କେମିତି ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ଗଲେ ସେତିକି ବେଳେ କୈବର୍ତ୍ତ ମୁଦ୍ରିକା ଦେଇଥିଲା। ଆଉ କିଛି ମତରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମତରେ ଯେତେବେଳେ ବିଶ୍ୱାମିତ୍ର ନେଇକି ଯାଉଥିଲେ ରାମ ଲକ୍ଷ୍ମଣକୁ, ସେତେବେଳେ ଡଙ୍ଗା ପାରି ହେବାକୁ କୈବର୍ତ୍ତକୁ କହିଥିଲେ। ସେତେବେଳେ କଥା ଆସିଛି ବିଞ୍ଚି ପଲ୍ଲବ ନାଭରେ କଥା। ତେବେ କଥାଟି ଏଠି କ'ଣ ନା ଏଠି ପାରି ହେଇଛି, କିନ୍ତୁ ମୁଦ୍ରିକା ଦେବା କଥାଟି ସେଠି ଆସିଛି। ତେବେ କୈବର୍ତ୍ତ ପ୍ରସଙ୍ଗ କେତେଟା? ତେଣୁ ଏ ସବୁକୁ ତର୍ଜମା କଲେ ଦେଖାଯାଏ ଗୋଟିଏ ଯୁଗର କଥା ନାହିଁ। ରାମ ଜନମ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା। ଏକ ରାମ ଜଗତ ପସାରା, ଦୁସରା ରାମ ଜଗତ ସଂହାରା, ତିସରା ରାମ ଘଟ ଘଟ ପେ बैठा, ଚୌଥା ରାମ ଦଶରଥ କା ବେଟା। ତେଣୁ ଏଠି ଏ ସବୁ ଶଙ୍କର ଭଗବାନ ପାର୍ବତୀଙ୍କୁ କହିସାରିଲା ପରେ ଏକଥା ସେ କୁହନ୍ତି କ'ଣ? ଜନମ ଏକ ଦୁଇ କହଉ ବଖାନି, ସାବଧାନ ହୋଇ ସୁନୁ ସୁମତି ଭବାନୀ। ମୁଁ ଗୋଟିଏ ଯୋଡ଼ିଏ ଜନ୍ମର କଥା କହୁଛି, କାରଣ ତାଙ୍କ କଥା କହିବା ପାଇଁ ଅନେକ ଜନ୍ମ ମୋର ବିତିଯିବ, ମୁଁ କହିପାରିବିନି। ଗୋଟିଏ ଯୋଡ଼ିଏ ଜନ୍ମର କଥା ମୁଁ ତାଙ୍କର କହୁଛି, ମୋର ନୁହେଁ। କା ଯାଉ କଥା। ଏପଟେ ଜଗନ୍ନାଥ ଭାଇ ଭଉଣୀ କି ଦି ଜଣ ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ। ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀରେ ଛୋଟ ସଂସାର, ସେ ମୋ କଳା ଠାକୁର। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କର ଭିଡ଼ର ଦର୍ଶନ। ଆଜି 8 ତାରିଖରେ ମହାପ୍ରଭୁଙ୍କର ରଥଯାତ୍ରା, ଦ୍ୱିତୀୟ ଦିବସୀୟ ଶ୍ରୀଗୁଣ୍ଡିଚା ଯାତ୍ରା। ତେବେ ଆସନ୍ତୁ ଏଥର ଏହି ସିଧା ପ୍ରସାରଣରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭାବମୟ ଭକ୍ତିମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବାଟରେ ବାଟ ମଙ୍ଗଳା ଦେଖିବା, ଅଠର ନଳା, ପାଞ୍ଚ ମନ ଏକ ମେଳା, ନରେନ୍ଦ୍ରେ ସ୍ନାନ ସାରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ପହଞ୍ଚିବା ବଡ଼ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଗରୁଡ଼ ପଛରେ ଦେଖ ଦିଶୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଶୁଣୁଥିଲେ ସୁନ୍ଦର ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। କି ସୁନ୍ଦର ଭଜନ! ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଠି କେତେ ମାନ୍ୟଗଣ୍ୟ ବ୍ୟକ୍ତି, ନିଶ୍ଚିତ ବ୍ୟକ୍ତି ବିଶେଷମାନେ ଆସିବେ। ସେମାନଙ୍କୁ କଡ଼ନ ଭିତରେ ଆଗକୁ ଆଗକୁ ପୋଲିସ ବାଲାମାନେ ପାଛୋଟି ନେବେ। ଆଉ ଯାହା ପାଖରେ ପାସ୍ ଥିବ ତାକୁ କହିବେ, ହଟ୍, ତମର ଏଗୁଡ଼ା ପାସ୍ ଫାସ୍ କିଛି ନାହିଁ, ଏଗୁଡ଼ାକ ସବୁ ରଥଯାତ୍ରା ବାହୁଡ଼ା ସୁନାବେଶ ଗୁଡ଼ା କିଛି ନାହିଁ। କିନ୍ତୁ ଏକଥା ଜାଣନ୍ତିନି ଭାଇ, ତମକୁ ଭୋକ ହେଲେ ତମେ ଖାଉଛ, ସାଧାରଣ ଲୋକକୁ ଭୋକ ହେଲେ ସିଏ ଖାଉଛି। ତ ସବୁ କଥା ତମ ସମାନେ। ଆଉ ଇଏ ମହାପ୍ରଭୁ କିନ୍ତୁ ସମସ୍ତଙ୍କୁ ସମାନ ଦିଉ। ଆଉ ତାଙ୍କ ପାଖରେ ଯଦି କୀଟ ପତଙ୍ଗ ତରୁ ତୃଣ ସବୁ ହୃଦୟ ନାରାୟଣ। ଆଉ ହଉ ଚାଲ, ମହାପ୍ରଭୁଙ୍କ ଇଚ୍ଛା, ଚାଲ ସେମାନେ ନଗଲେ ପୁଣି ଏତେ ବଡ଼ ଯାତ୍ରା ହବ କେମିତି? ଏ କଥା ବି ଦେଖିବାକୁ ପଡ଼ିବ ସମସ୍ତଙ୍କର ସ୍ଥାନ କାଳ ପାତ୍ର। ତେବେ ଦୁଇଟି ଦୃଶ୍ୟ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। କି ସୁନ୍ଦର କଥା! ବେନି ନେତ୍ର ଯଦି ଦୁଇ ନେତ୍ରକୁ ଦୁଇ ନେତ୍ର ମିଳିଯାଏ, ଆଜି ବାସ୍ତବରେ ଏ କଥା ସାର୍ଥକ ହେଇଛି। ଏଇଥିପାଇଁ ଆପଣ ଦେଖିଲେ ନେତ୍ର ସହିତ ନେତ୍ର ମିଳିଯାଉଛି, ପଖାଳି ହେଇଯାଉଛି। ଏଠି ନେତ୍ର ଧୋଇଯିବା, ଧୋଇ ଆଖିରୁ ଅଶ୍ରୁ ବିଗଳିତ ହେବା ଅର୍ଥ ଏଠି ଚକ୍ଷୁରୁ ଅଶ୍ରୁ ବିଗଳିତ ହେବା। ମହାପ୍ରଭୁଙ୍କୁ ଦେଖିକି ଯେଉଁ ଭାବର କଥା, ଯେଉଁ ଭାବରେ ଯଦି ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା, ଦର୍ଶନ କରିବା ଦ୍ୱାରା କ'ଣ ହୁଏ ନା ନେତ୍ରକୁ ନେତ୍ର ମିଳିଗଲେ ଚାର ମିଲେ 64 ଖିଲେ 20 ରହେ କର ଯୋଡ଼, ହରିଜନ କେ ହରିଜନ। ଘଣ୍ଟ ଘଣ୍ଟା ଖୋଳ ତାଳ ଘଣ୍ଟ ଘଣ୍ଟା ବାଜିଲାଣି। ମା ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ରଥ, ସୁଭଦ୍ରା କୁଆଡ଼େ ଆସିଲେ, ବଳଭଦ୍ରଙ୍କ ରଥ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆପଣ ଦେଖୁଛନ୍ତି ରଥ ଟଣା ଆରମ୍ଭ ହେଇଗଲା। ଘୋଡ଼ାମାନେ କେତେ ମାନେ ଉନ୍ମାଦନାରେ, କାରଣ କାଲିଠାରୁ ରହିଯାଇଥିଲେ। ଇଏ ରଥ ଗଡ଼ିଲା, ତାଳଧ୍ୱଜ ରଥ ବଡ଼ଦାଣ୍ଡରେ ଘର ଘର ନାଦରେ ଗଡ଼ିଲା ତାଳଧ୍ୱଜ ରଥ। ଆପଣମାନେ ଅପେକ୍ଷା କରି ରହିଥିଲେ, ଠିକ୍ 9ଟା ବାଜି 19 ମିନିଟ୍ରେ, 9ଟା 20ରେ ରଥ ଗଡ଼ିବା ଆରମ୍ଭ ହେଇଗଲା ତାଳଧ୍ୱଜ। 2 ଦିନର ରଥଯାତ୍ରା ଆପଣମାନେ ଆନନ୍ଦ ମନରେ ଉପଭୋଗ କରୁଛନ୍ତି। ସୌନ୍ଦର୍ଯ୍ୟମୟ ରଥ, ଯେଉଁ ରଥକୁ ସେଇଥିପାଇଁ କୁହାଯାଏ ନା, ଯେମିତି ଚାହା ଚାରୁ ଚକା ନେତ୍ର, ଫାଟି ଯାଉ ପଛେ ବେତେ ମୋର ପିଠି, ପୁରୀ ଉଠୁ ମୋର ଗାତ୍ର, ଚାହା ଚାରୁ ଚକା ନେତ୍ର। ଚକା ନେତ୍ରଙ୍କର ଇଏ ଆପଣ ଦେଖୁଛନ୍ତି କେତେ ଅଶ୍ୱକୁ ସମକେ ମାନେ ଏଠି ସମସ୍ତେ ଛୁଇଁ। ଆହା, ମହାପ୍ରଭୁଙ୍କର ଚିନ୍ମୟ ପଦାର୍ଥ ତୁଳସୀ, ତୁଳରେ ହେବାରୁ ସେ ବେଶୀ ତୁଳସୀ ପ୍ରିୟ ମାଧବ, କାରଣ ଇଏ ମହାପ୍ରଭୁ ତୁଳସୀ ପ୍ରିୟ ମାଧବ। ତୁଳସୀ ବିନା ମୋର ଭୋଗ କେବେ ହିଁ ନୁହେଁ ଉପଯୋଗ। ଏଠି କ'ଣ ହୁଏ ନା ତୁଳସୀ ଟିକେ ମହାପ୍ରଭୁଙ୍କ ଏଠି, ମହାପ୍ରଭୁଙ୍କର ଏଠି ସର୍ପାମଣୋହି ଯେତେବେଳେ ଚାହିଁ ଦିଅନ୍ତି ମହାପ୍ରଭୁଙ୍କୁ ଏବଂ ପ୍ରସାଦ ହାତରେ ଧରିକି ତୁଳସୀ ଟିକେ ପକେଇଦେଲେ ସିଏ ହେଇଗଲା ମହାପ୍ରସାଦ। ଆଜିର ଦିନର ଇଏ ମାନେ ଏ ରଥଯାତ୍ରା ସମୟର ଏତେ ସୁନ୍ଦର ଦର୍ଶନ ଇଏ। ତେଣୁ ଆପଣମାନେ ଦେଖୁଛନ୍ତି ଏପଟେ ଆଉ ସମସ୍ତଙ୍କର ଇଚ୍ଛା କେଉଁଠି ନା ଜଗନ୍ନାଥଙ୍କ ରଥ କେତେବେଳେ ଗଡ଼ିବ, କେମିତି ନା କହ୍ନେଇ ଲାଗି ଗାଈ ଗୁହାଳ। ଆରେ କହ୍ନେଇ ଯଦି ନାହିଁ ସେଠି ଗାଈ ଗୋଠରେ ମଜା ନାହିଁ। ତେଣୁ କହ୍ନେଇ ଯେତେବେଳେ ଯିବ, ମାନେ କ'ଣ ସେଇଟା କହନ୍ତି ଆମର ଗୁଡ଼ ମାଠିଆ ଯେଉଁଠି ପିମ୍ପୁଡ଼ି ଜନ୍ଦା ସେଇଠି, ଯେଉଁଠି ଗୁଡ଼ ମାଠିଆଟି ରହିଲା ଜନ୍ଦା ପିମ୍ପୁଡ଼ି ବେଢ଼ିଲେ ଆଉ। ତେଣୁକରି ଗୁଡ଼ ମାଠିଆ ସହିତ ଗୁଡ଼ ମାଠିଆଟା ସେଇଠି ଥୁଆ ହେଇଛି, ଆଉ ସମସ୍ତେ ଚାରିପଟେ ଜନ୍ଦା ପିମ୍ପୁଡ଼ି ଭଳିଆ ବେଢ଼ି ଯାଇଛନ୍ତି। ତେଣୁ ଇଏ ସତା ହାକି ଜଣେ କିଏ ପୁଷ୍ପମାଲ୍ୟ ଏମିତି ପକେଇ ଦେଉଛନ୍ତି। ଇଏ ଯିଏ ଯାହା ଯେଉଁଠି ପଡ଼ିଲା ସମସ୍ତେ ଯାହା ପାଏ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମାନେ ଏଠି ଚାହିଁକି ରହିଛନ୍ତି ଜଗନ୍ନାଥଙ୍କ ରଥ ପାଇଁ, କିନ୍ତୁ ସୁଭଦ୍ରାଙ୍କ ରଥ ଟଣା ହେଲା ପରେ ଜଗନ୍ନାଥଙ୍କ ରଥ ଟଣା ହେବ। ଇଏ ଆଶ୍ଚର୍ଯ୍ୟର କଥା। ଇଏ ଯେଉଁ ରଥ ଟାଣିବା, ରଥ ଭିଡ଼ିବା, ଆପଣ ସୁଭଦ୍ରାଙ୍କ ରଥ ପାଇଁ ତାଳଧ୍ୱଜ ରଥ ଟିକେ ବାଟ ଆଗକୁ ଗଲେ। ବାସ୍ତବରେ ତାଳଧ୍ୱଜ ରଥ ଆଗରେ କାହିଁ ଯାଆନ୍ତି ନା ଏଇଥିପାଇଁ ଯାଆନ୍ତି ଯେ ରାସ୍ତା ପରିଷ୍କାର କରି କରି ଯାଆନ୍ତି, ତାପରେ ସୁଭଦ୍ରାଙ୍କ ରଥ ସିଧା ଚାଲିଯାଏ। କିନ୍ତୁ ଯେତେ ଭକ୍ତ ଆଗରେ ଅଛନ୍ତି ତାଳଧ୍ୱଜ ରଥ ଗଲେ, କାରଣ କ'ଣ ନା ବଳଦେବ ବଳଭଦ୍ର ଯେ ଶିକ୍ଷାର ପ୍ରତୀକ, ତାଙ୍କଠାରୁ ଶିକ୍ଷା ମିଳେ, ଶିକ୍ଷା ଦୀକ୍ଷା ତାଙ୍କଠାରୁ ସବୁ ମିଳିଥାଏ। ତେଣୁକରି ଶଙ୍କର ତତ୍ତ୍ୱରେ, ତେଣୁକରି ଏଠି ଆପଣମାନେ ଦେଖୁଛନ୍ତି ଯେ ଯେଉଁଠି ଆଗରେ ବଳଭଦ୍ର ଏବଂ ଆଗରେ ବଳଭଦ୍ର ଗଲା ପରେ ଶକ୍ତି ରୂପିଣୀ ମା ସୁଭଦ୍ରା ତାଙ୍କ ପଛରେ ଯାଇଥାନ୍ତି। ତେଣୁ ଶକ୍ତି ରୂପିଣୀ ସୁଭଦ୍ରା ଯେତେବେଳେ ତାଙ୍କ ପଛରେ ଯାଇଥାନ୍ତି, ତାପରେ ଯାଇକି ଜଗନ୍ନାଥ ମହାପ୍ରଭୁ ଯେ ଶ୍ରେଷ୍ଠ କର୍ମର ପ୍ରତୀକ, ସିଏ ଯାଇଥାନ୍ତି ସଭା ପଛରେ। ତେଣୁ ଏଠି ଦୁଇଟି କଥା ଆସିଥାଏ। ଏଠି କର୍ମ, ଭକ୍ତି, ଜ୍ଞାନ, ଗୋଟିଏ କଥାରେ ଜ୍ଞାନ, କର୍ମ, ଭକ୍ତି, ଇଏ ତିନିଟି କଥାକୁ ଏଠି ଏକାଠି ତିନି ରଥ ଯେତେବେଳେ ଆଗରେ ଯାଏ, ସେଥିପାଇଁ ଗୋଟିଏ କଥା କୁହାଯାଏ, ରାମ ଲକ୍ଷ୍ମଣ ବିଚ ସିଆ ସୋହଇ କେସେ, ବ୍ରହ୍ମ ଜୀବ ବିଚ ମାୟା ଦିଶଇ ଜେସେ। ତେଣୁ ଏଠି ଗୋଟେ ପୁଣି ଏପଟେ ଦେଖୁଛନ୍ତି ରଥ ଦଉଡ଼ି ଗୁଡ଼ିକ ସବୁ ଏତେ ଭାବରେ ମାନେ ରହିଛି, ଯେଉଁ ପର୍ଯ୍ୟନ୍ତ ସେ ଲମ୍ବା ରହିବ ତାର କଡ଼ ଚାରିପଟେ ଭକ୍ତ ରହିବେ, ମଝିରେ କେହି ପ୍ରବେଶ କରିବେନି। ଏଠି କିଏ ଜଣେ ସାଧୁ ସନ୍ଥ ଗଲାଭଳି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିକଟବର୍ତ୍ତୀ ଦର୍ଶନ ସାଧୁ ସନ୍ଥ ଜଣେ ପାଇବେ। ତେଣୁକରି ଏଠି ରଥରେ ଯେତେବେଳେ ଦେଖୁଛନ୍ତି ଘଣ୍ଟୁଆ ମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ତାଳଧ୍ୱଜ ରଥ ଆଗକୁ ଆଗକୁ ମାନେ ଅଳ୍ପ ଆଗକୁ ଯାଇକି ରହିଯାଇଛନ୍ତି। ତେଣୁ ରଥ ଟଣାର ଯେଉଁ ପରମ୍ପରା ତାହା ଆରମ୍ଭ ହେଇଯାଇଛି ଆଜିର, ଅର୍ଥ 8 ତାରିଖ ସୋମବାର। ଏ ଯେଉଁ ସୋମବାରରେ ରଥ ଟଣାର ପରମ୍ପରା ଆରମ୍ଭ ହେଇଗଲା। ଯେତେବେଳେ ରଥ ଯାଇକି ଗୁଣ୍ଡିଚା ମନ୍ଦିରରେ ଲାଗିବେ ବା ରାସ୍ତାରେ ଅନେକ ପନ୍ତି ଭୋଗ ଖାଇବେ, ଅବଶ୍ୟ ପନ୍ତି ଭୋଗ ଖାଇବେ, ସେ ଖଜା ଗଜା ଲଡ଼ୁ ନଡ଼ିଆ ଯିଏ ଯାହା ମହାପ୍ରଭୁଙ୍କୁ ଅର୍ପଣ କଲା ମହାପ୍ରଭୁ ଆଦରେ ଖାଇବେ। ସିଏ ସବୁ ଶୁଖିଲା ଭୋଗ ଜଳଖିଆ ଖାଇ ଖାଇ ପେଟ ପୁରିଯାଏ, ଆଉ ଖାଇବା ପାଇଁ ମନ ହୁଏନି। ସେଇଥିପାଇଁ ଦ୍ୱିପହରେ ଆଉ ତାଙ୍କର ଦ୍ୱିପହର କ'ଣ ରାତି କ'ଣ ଆଉ ଅନ୍ନ ଭୋଗ ନାହିଁ। ଦ୍ୱିତୀୟ କଥା, ମହାପ୍ରଭୁ ରଥ ଉପରେ ଥିବା ତକ ଅନ୍ନ ମହାପ୍ରସାଦ କେବେ ହେଲେ। ଆହା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ତାଳଧ୍ୱଜ ରଥ ଆଗକୁ ଆଗକୁ ଘର ଘର ନାଦରେ ଆଗକୁ ଆଗକୁ ମାଡ଼ି ମାଡ଼ି ଯାଉଛି। ତାଳଧ୍ୱଜ ରଥ ଗଡ଼ିବାର ଦୃଶ୍ୟ ଆପଣ ଦେଖୁଛନ୍ତି। 14 ଚକ, 14 ବ୍ରହ୍ମାଣ୍ଡର ଈଶ, ଚତୁର୍ଦ୍ଦଶ ଭୁବନର ନାୟକ ମହାପ୍ରଭୁଙ୍କ ତାଳଧ୍ୱଜ ରଥ। ମହାପ୍ରଭୁ ବଳଭଦ୍ର ବଳଦେବ ଯିଏ ଆଗରେ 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 ଯାଉଛନ୍ତି ଏବଂ ପଥ ପରିଷ୍କାର କରି ଗଲେ ପୁଣି ଟିକେ ରହିଗଲେ, ଯାଉଛନ୍ତି ଟିକେ ରହିଯାଉଛନ୍ତି। ଏବେ ଚକ ଗଡ଼ିବା ଆପଣ ଦେଖୁଛନ୍ତି 14 ଚକର, ଏ 14ଟି ଚକ, ଏଥିରେ ପୃଥିବୀ ଚକ୍ରବତ ଏବଂ ମହାପ୍ରଭୁଙ୍କର ନୟନ ଚକ୍ର, ଅବୟବ ଚକ୍ର। ସେଥିପାଇଁ ଭଲ କଥାଟି ଆସେ, ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି। ଆଗରେ ବ୍ରେକ୍ ପଡ଼ିଛି ଗୋଟେ ବିରାଟ ବଡ଼, ବିରାଟ ବଡ଼ ଦଣ୍ଡା, ଯାହାକୁ ବ୍ରେକ୍ ମାନେ ସେଠି ଆଉ ଚକା ଆଗକୁ ଇଞ୍ଚେ ଇଞ୍ଚେ କ'ଣ ସୁତେ ତ ଘୁଞ୍ଚିବନି, ଆଉ ଇଞ୍ଚ କଥା କିଏ ପଚାରେ। ଏଠି ସେ ବ୍ରେକ୍ଟିକୁ ସିଧା, କାରଣ ଆଉ ଏପଟ ସେପଟ ଏ ରଥ କୁଆଡ଼େ ମାଡ଼ିଯିବନି। କାରଣ ବଳଭଦ୍ରଙ୍କ ରଥ ଯେତେବେଳେ ଯାଏ, ଏକ ଅମୁହାଁ ରଥ, ସେ ଯୁଆଡ଼େ ପାଇବ ସିଆଡ଼େ ମାଡ଼ିଯିବ। କାରଣ ଭକ୍ତ ଯିଏ ଯୁଆଡ଼େ କହିଲେ ମହାପ୍ରଭୁ ସିଆଡ଼େ ଚାଲିଲେ। ତପେ ବର ନହେଲେ କୋପେ ବର, କିଏ କୋପରେ ଅଛି ତାକୁ ଆଶ୍ୱାସନା ଦେବେ, କିଏ ତପ କରୁଛି ତାକୁ ମଧ୍ୟ ଆଶ୍ୱାସନା ଦେବେ। ତେଣୁ ବଳଭଦ୍ର ସର୍ବପ୍ରଥମେ ରାସ୍ତା ପରିଷ୍କାର କରିଥାନ୍ତି, ଅନ୍ୟ ତିନି ଦୁଇଟି ଯାକ ରଥ ଯିବା ପାଇଁ ଟିକେ ସୁଗମ ହୋଇଥାଏ। ହଁ, ଜଗନ୍ନାଥଙ୍କ ରଥ କ'ଣ ହୁଏ? ପୁଣି ଆରମ୍ଭ ହୋଇଗଲା ରଥ ଟଣା କେତେ ସୁନ୍ଦର ଭାବରେ। ଆପଣମାନେ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଇଏ ବିଘ୍ନ ନାଶନଙ୍କର କଥା, ଯାହାକୁ ଆପଣମାନେ ବଡ଼ ସୁନ୍ଦର ଭାବରେ ତାଳଧ୍ୱଜ ରଥର ଦର୍ଶନ କରୁଛନ୍ତି। ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ ଆମର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଏ ସିଧା ପ୍ରସାରଣ ତାଳଧ୍ୱଜଙ୍କ ରଥ ବଡ଼ ଆନନ୍ଦ ମନରେ ଆଗକୁ ଆଗକୁ ଚାଲିଛି, ସମସ୍ତଙ୍କ ମନରେ ଉଚ୍ଛ୍ୱାସ ଆନନ୍ଦ ଉଲ୍ଲସିତ ହେଇ ଉଠୁଛି। ତେବେ ଏ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଏବଂ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଯଦି ଦେଖିପାରୁନାହାନ୍ତି ତାହେଲେ ନିଜର DTH operator କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ହଁ, ଯୋଗାଯୋଗ କଲା ପରେ ହେଉନି କିଛି ନାହିଁ, ଦୁଃଖ ନାହିଁ, ସିଧାସଳଖ ଚ୍ୟାନେଲ ବଦଳେଇ ଦେବେ ଆଉ କ'ଣ। ଅନ୍ୟ କୌଣସିଥିରେ ଚ୍ୟାନେଲ ମାନେ ଦରଦାମ ବୃଦ୍ଧି ହେଇନାହିଁ, ବିନା ଅଧିକ ଦେୟରେ ଅନ୍ୟ ନେଟୱାର୍କରେ ଆପଣମାନେ ଦେଖିପାରିବେ। ତେବେ ସ୍ୱାଗତ କରିବା ଆମର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।